ଦିଦିର ଚ୍ୟାନେଲକୁ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ।
ହ୍ୟାଲୋ, ହାଇ, ନମସ୍କାର friends, so much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳେ ଆକ୍ଚୁଆଲି ଭ୍ଲଗ୍ ସୁଟ୍ କରୁଛି। ତ ବହୁତ ଜୋରରେ ବର୍ଷା ହେଉଛି ଆକ୍ଚୁଆଲି, ଦେଖିପାରୁଥିବେ ଆପଣମାନେ, କୁଆ ପଥର ଏତେ ସ୍ପିଡ଼ରେ ପଡ଼ୁଛି କି ଟିଣର ସାଉଣ୍ଡ ଏତେ ଜୋରସୋର ହେଉଛି ଆମ ବାଡ଼ି ପଟ ମାନେ ଦୋକାନ ଘରଟାରେ। ଆଉ ମୁଁ ଦୌଡ଼ିକି ଆସିକି ଦେଖିଲା ବେଳେ ଏତେ ସାରା କୁଆପଥର ପଡ଼ିଛି। ଆପଣମାନେ ଟିକେ ଦେଖନ୍ତୁ, ଏତେ ମଜା ଲାଗିଲା। ଆଉ ଖୁସିର ଫାଷ୍ଟ ଏକ୍ସପିରିଏନ୍ସ, ସେ ପ୍ରଥମ ଥର ଆଜି କୁଆପଥର ଦେଖିଲା। ଆଉ ମୁଁ ତାକୁ ଦେଇକି ଯାଇକି ଗୋଟେ ଦେଉଛି କୁଆପଥର, ତାର ରିଆକ୍ସନ୍ ଦେଖନ୍ତୁ ଆପଣମାନେ। ତ ମୁଁ ଏଇଠି ଆଣି ତାକୁ ଗୋଟେ କୁଆପଥର ଦେଲି ଆଉ ତାର ଖୁସି କହିଲେ ନ ସରେ। ଏତେ ଥଣ୍ଡା, ସେ ହାତରେ ନେଇ ବି ପାରୁନି, ଏପଟେ ପାଟିରେ ବି ନେଇଯାଉଛି। ପିଲାଦିନରୁ ସମସ୍ତଙ୍କର ଅଭ୍ୟାସ ଫ୍ରେଣ୍ଡସ୍, ଆପଣମାନେ ବି ମନେ ପଡ଼ୁଥିବ ଆପଣମାନଙ୍କର, ଯେଉଁମାନେ ପିଲାଦିନେ ବରଫ ଖାଉଥିଲେ, ମାନେ ଏମିତି କୁଆପଥର ଗୋଟେଇକି ଆଣିକି ଧୋଇକି ଖାଇବାର, ଧୋଇବାର ବି ହେଉନଥିଲା ଏମିତି। ତ ଆମ ଶିବୁ ବି, ମାନେ ମୋ ଭାଇ ବି, ସେ ଦାଣ୍ଡ ପଟରୁ ବହୁତ ସାରା କୁଆପଥର ନେଇକି ଆସିକି ଖୁସିକୁ ଦେଉଛି, କାରଣ ସେ କେବେ ଦେଖିନି, ପ୍ରଥମ ଥର। ତ ସମସ୍ତେ ତା ପାଇଁ ଖୁସି, ବହୁତ ଏକ୍ସାଇଟେଡ଼। ତ ଆଜିର ପ୍ଲାନିଂ ଆମର ଅଛି ଫ୍ରେଣ୍ଡସ୍, ଆମେ ଆଜି ଯିବୁ ମୋ ଅଜା ଘରକୁ। ତ ମୋ ଅଜା ଘରକୁ ଯିବୁ ଆଉ ଅଜା ଘରେ କ'ଣ କ'ଣ ହେଉଛି ଆପଣମାନେ ଦେଖାଉଛି। ସମସ୍ତେ ୱେଟ୍ କରୁଛନ୍ତି, ଛୋଟ ଛୋଟ ଛୁଆମାନେ ସମସ୍ତେ, ମାମା ଦିଦି କେତେବେଳେ ଆସିବ, କେତେବେଳେ ଆସିବ। ସମସ୍ତେ ବହୁତ ହି ଖୁସି, ବହୁତ ହି ଏକ୍ସାଇଟେଡ଼ ହେଇକି ଅଛନ୍ତି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଗାଡ଼ିରେ ବସି ପଡ଼ିଲିଣି ଆଉ ଆମେମାନେ ଆସି ବସିଛୁ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଆଉ ବାହାରି ପଡ଼ିଲୁଣୁ ଅଜା ଘର ଯିବା ପାଇଁ। ତ ଚାଲନ୍ତୁ ଯିବା ଅଜା ଘରକୁ।
କୁଆଡ଼େ ଯିବୁ? ବୁଝା।
ତ ଏଇଠି ଫ୍ରେଣ୍ଡସ୍, ଆପଣ ମାନେ ଭାବୁଥିବେ କି ଏଇ ଗୋଟେ ବସ୍ଟାକୁ କ'ଣ ଏତେ ଘୁରି ଘୁରିକି ଦେଖାଉଛି, କିନ୍ତୁ ଆଉ ମୋତେ ଆକ୍ଚୁଆଲି ବସ୍ର ଡିଜାଇନଟା ବହୁତ ହି ବଢ଼ିଆ ଲାଗିଲା, କାରଣ ବହୁତ ହି ଟ୍ରାଡ଼ିସନାଲ୍ ଡିଜାଇନ୍। ଆପଣମାନେ ଜାଣିଥିବେ, ଗୁରୁବାରରେ ଯେଉଁ ଟିପରେ, ଯେଉଁ ତିନିଟା ଟିପର ଚିହ୍ନ ଆମ ଘରରେ ସବୁ ଜାଗାରେ ଲଗାଯାଏ, ସେଇ ଚିହ୍ନ ବସିଥିଲା। ତା ସହିତ ଗୁରୁବାର ଝୋଟିର ଚିହ୍ନ ବି ଥିଲା ସେ ବସ୍ଟିରେ। ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ବେଶୀ ଗପର ଗପର ନ କରିକି ଚାଲନ୍ତୁ ଯିବା ସିଧା ଆମ ଅଜା ଘରକୁ। ଅଜା ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁଣି ଆମ ମୋ ଅଜା ଘରେ। ଆଉ ଅଜା ଘରେ ସବୁ ଛୋଟ ଛୁଆମାନେ, ମୁଁ କହିଥିଲି ଯେମିତି, ସବୁ ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି ଭ୍ଲଗ୍ ବନେଇବା ବୋଲି। ତ ସମସ୍ତେ ବହୁତ ହି ଖୁସି। ଆଉ ବର୍ତ୍ତମାନ ସମସ୍ତେ ଗୋଟେ ଜାଗାରେ ବସିକି ଟିଫିନ୍ ଖିଆ ଚାଲିଛି, ମାନେ ଚିକେନ୍ ପକୋଡ଼ା ବନେଇଥିଲେ ମାଇମାନେ ଆଉ ରସମଲାଇ, ଏମିତି ସବୁ ଖାଇବା ଚାଲିଛି। ତାପରେ ଆମେ ଡିନର୍ କରିବୁ। ତ ଦେଖନ୍ତୁ, ଇଏ ହେଉଛି ମୋ ମାମୁଁଙ୍କ ପୁଅ, ବଡ଼ ମାମୁଁଙ୍କ ବଡ଼ ପୁଅ। ତ ଇଏ ତ ବହୁତ ହି ଖୁସି ଅଛି। ୟାର ଡିନର୍ ଆରମ୍ଭ ହେଇଗଲାଣି ବର୍ତ୍ତମାନ।
ଦିଦିର ଚ୍ୟାନେଲକୁ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ।
ଆଉ ବାକି ଆମେ ଏମିତି ଗପସପ ଚାଲିଛି ଆଉ। ତ ଆକ୍ଚୁଆଲି ନା ଫ୍ରେଣ୍ଡସ୍, ବର୍ଷା ପାଇଁ ଘରେ କରେଣ୍ଟ ବି ନାହିଁ। କେତେବେଳେ କରେଣ୍ଟ ଆସୁଛି, ପୁଣି ଆସୁନି, ଏମିତି ସବୁ ହେଉଛି। ଆଉ କେତେବେଳେ ଅନ୍ଧାର ହେଇଯାଉଛି, କେତେବେଳେ ଲାଇଟ୍ ଆସୁଛି, ଏମିତି। ଆଉ ଏଇ ହେଉଛି ମୋର ସାଇ ଭାଇ, ମାନେ ମୋ ଛୋଟ ଭାଇ, ଗୋଟେ କୁନି ଭାଇ, ମଝିଆ ମାମୁଁଙ୍କ ପୁଅ। ତ ତାକୁ ଆଈ ଖୁସିକୁ ଆଉ ସାଇକୁ ଆଈ ମୋର ଖୁଆଉଛି। ମୋ ଆଈକି ଆପଣମାନେ ଦେଖିପାରୁଥିବେ, ବହୁତ ହି ୟଙ୍ଗ ଅଛି, ଏବେ ଯାଏଁ ବୁଢ଼ୀ ହେଇନି। ହଁ, ମୋ ଆଈ ବି ବହୁତ ଭଲ, ବହୁତ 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 ଭଲ। ଆଉ ଏଇଠି ମୁଁ କିଛିଟା ଫଟୋ ଦେଖାଉଛି, ଫଟୋଗ୍ରାଫ୍ସ ମୋର ମଝିଆ ମାମୁଁ ମାଇଁ, ବଡ଼ ମାମୁଁ ମାଇଁ, ଘରର ଫ୍ୟାମିଲିରେ ସମସ୍ତଙ୍କ ଫଟୋ ଏମିତି କିଛିଟା ଅଛି। ଏଇଠି ଦେଖିପାରୁଥିବେ ଅରେଞ୍ଜ କଲର୍ ମୋ ମଝିଆ ମାମୁଁ, ମଝିଆ ମାଇଁ। ଆଉ ଇଏ ହେଉଛନ୍ତି ମୋ ମମିଙ୍କ ଜେଜେବାପା, ଯିଏକି ବି ରିସେଣ୍ଟଲି, ରିସେଣ୍ଟଲି ନୁହଁ, ଏମିତି 5 ବର୍ଷ ତଳେ ମରିଯାଇଛନ୍ତି। ଆଉ ଏଇଠି ମୋ ମଝିଆ ମାମୁଁଙ୍କ ଫଟୋ, ବଡ଼ ମାମୁଁଙ୍କ ମ୍ୟାରେଜ୍ ଟାଇମ୍ର ଫଟୋ, ଯେଉଁଟାକି ଟିକେ ଅନ୍ଧାରୁଆ ହେଇଯାଉଛି, ଜଣାପଡ଼ୁନି। ଆଉ ବାକି ଏମିତି ଟିକେ ଟିକେ ଚାରିଆଡ଼େ ଦେଖେଇ ଦେଉଛି। ଆଉ ଏଇଠି ସାନ ପୁଅ ଆମର ବଡ଼ ମାମୁଁଙ୍କ ଶୋଇ ପଡ଼ିଲାଣି, ଚିନୁ। ଆଉ ଇଏ ହେଉଛି ଚମି, ମୋ ଭଉଣୀ। ମୋର ବି ଅଜା ଘର ଗାଁରେ ଇଏ ହେଉଛି ମୋର ଗୋଟେ ସାଙ୍ଗ ଟାଇପ୍ର ଚମି ଆମର। ତ ଏମିତି ଆଉ ବାକି ସମସ୍ତେ ଘରେ ବି ଡିନର୍ ଷ୍ଟାର୍ଟ ହେଇଗଲାଣି, ସମସ୍ତଙ୍କର ଡିନର୍ ଚାଲିଛି। ଯେମିତି ମୁଁ କହୁଛି କି ଘରେ ମାନେ ଅନ୍ଧାର କେତେବେଳେ ହେଇଯାଉଛି, ଲାଇଟ୍ ବି ପଳଉଛି, ତ ସେଥିପାଇଁ ମାନେ ଯେଉଁ ଚାର୍ଜ ଲାଇଟ୍ରେ ସବୁ ଚାଲିଛି କାମ ଆଉ ଖିଆପିଆ ସବୁ। ଆଉ ଏମିତି ସବୁ ଚାଲିଛି, ଖିଆପିଆ ସବୁ ଷ୍ଟାର୍ଟ ହେଇଗଲାଣି। ତାପରେ ଆମେମାନେ ଖାଇବ, ଆମେମାନେ ପୁଣି ରିଟର୍ଣ୍ଣ ବି କରିବୁ ଆଜି ରାତିରେ, କାରଣ ମୁଁ ପୁଣି ଯିବି ଶାଶୁଘରକୁ। ଆଉ ବାକି ବହୁତ ସାରା କାମ ବି ଅଛି ଗାଁରେ, ପ୍ୟାକିଂ ଫ୍ୟାକିଂ ସବୁ, ଆମର ଯିବାର ବି ଟାଇମ୍ ହେଇଗଲାଣି, ତ ସେଥିପାଇଁ। ତ ଏଇଠି ଆକ୍ଚୁଆଲି ଫ୍ରେଣ୍ଡସ୍ ଘରେ ସବୁ ଖିଆପିଆ ଚାଲିଛି, ଆଉ ମୁଁ ଚାଲିଲି ଟିକେ ଦାଣ୍ଡ ପଟେ ବୁଲିବା ପାଇଁ, ମାନେ ଏମିତି ଟିକେ ଟାଇମ୍ ପାସ୍। ଆଈ, ମୁଁ ଆଉ ଛୋଟ ଛୁଆମାନଙ୍କୁ ନେଇକି ଆମେ ଆସିଯାଇଛୁ ଦାଣ୍ଡ ଘରକୁ, ମାନେ ଦାଣ୍ଡ ପଟେ ପୁରା ଦେଖିପାରୁଥିବେ ଆପଣମାନେ, ଦାଣ୍ଡଟା ପୁରା ଅନ୍ଧାର, କାରଣ ଲାଇଟ୍ ନାହିଁ ଯେହେତୁ। ଆଉ ଏମିତି ଟିକେ ଏଇ ଦାଣ୍ଡରେ ଆମେ କେତେ ଖେଳ ମଜା, କେତେ ହସ ମଜା କରୁଥିଲୁ ଆଗ। ଗାଁ ଏରିଆ ନା, ତ ସେଇଠି ସମସ୍ତେ ସମସ୍ତଙ୍କ ଦାଣ୍ଡରେ ବସିଥିବେ ଆଉ ଆମେମାନେ ଛୋଟ ଛୁଆମାନେ ସବୁ ବାହାରେ ଖେଳୁଥିବୁ। ପିଲାଦିନେ ସବୁ ବହୁତ ମଜା ହେଇଥିଲା। ତ ଏବେ ଖୁସି ବି ଖେଳୁଛି ଦାଣ୍ଡ ପଟେ, ଆଗ ମୁଁ ଖେଳୁଥିଲି। ତ ଡିସ୍କସନ୍ କରି କରି ଖାଇବା ଚାଲିଛି। ଆଉ ଆଜିର ଭିଡ଼ିଓଟି ବାସ୍ ମୁଁ ଏତିକି, ବେଶୀ କିଛି ଭିଡ଼ିଓ ବନେଇନି କାରଣ ଲାଇଟ୍ ନାହିଁ। ବାସ୍ ପିଲାମାନଙ୍କ ଇଣ୍ଟରେଷ୍ଟରେ ମୁଁ ଗୋଟେ ଭାବିଲି ବ୍ଲଗ୍ ବନେଇବି। ସେମାନଙ୍କର ବହୁତ ହି ଇଣ୍ଟରେଷ୍ଟ, ପିଲାମାନେ ବହୁତ ହି ଖୁସି ଅଛନ୍ତି। 2 ଦିନ ଆଗରୁ ସେମାନେ ତାଙ୍କ ମାମାମାନଙ୍କୁ ପରିଶାନ କରିକି ରଖିଛନ୍ତି। ତ କିଛି ଏମିତି ଥିଲା। ଆଉ ବାକି ଡିସ୍କସନ୍ ସବୁ ତ ଏସବୁ ଚାଲିବ ହିଁ ଚାଲିବ ଘରେ, ଆପଣମାନେ ସବୁ ଜାଣିଛନ୍ତି। ବାସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.